ଭଗବାନ। ମହାମାୟୀ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣଙ୍କ ଚଲାପଥରେ କୁସୁମ ବୃଷ୍ଟି ହେଉ, ବିଶ୍ୱ ସମ୍ରାଟଙ୍କ ପାଖରେ ମୋର ନିବେଦନ। ଆପଣମାନେ ପିମ୍ପୁଡ଼ି ଦେଖିଛନ୍ତି? ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି। ହାଉଡ଼ା ସହରରେ ଗୋଟେ ପିମ୍ପୁଡ଼ି ଦିନେ ଚିନ୍ତା କଲା, ଓଡ଼ିଶା ଆସି ପୁରୀରେ ପହଞ୍ଚି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ଦର୍ଶନ କରିବ। ମନକୁ ମାନିବାକୁ ପଡ଼ିବ, ଛୋଟିଆ ଜୀବ ହେଲେ କଣ ହେବ, ମନ ହଉଛି ବହୁତ ବଡ଼। ଠିକ ଅଛି, ସେ ଯଦି ଚାଲି ଚାଲି ଆସି ହାଉଡ଼ାରୁ ପୁରୀରେ ପହଞ୍ଚିବ, ବୋଧହୁଏ 12 ବର୍ଷ ଲାଗିଯିବ। ସେତେବେଳକୁ ପିମ୍ପୁଡ଼ି ମରି କୁଆଡ଼େ ଚାଲି ଯାଇଥିବ, ତାର ପତ୍ତା ନଥିବ। କିନ୍ତୁ ସେଇ ପିମ୍ପୁଡ଼ି ଯଦି ହାଉଡ଼ା ଆସୁଥିବା ଗୋଟିଏ ସ୍ତ୍ରୀ ଲୋକର ଶାଢ଼ୀ କାନିରେ କୌଣସି ପ୍ରକାରେ ରହିଯାଏ ଏବଂ ସେଇ ସ୍ତ୍ରୀ ଲୋକ ଯଦି ହାଉଡ଼ା ପୁରୀ ଏକ୍ସପ୍ରେସ ଟ୍ରେନରେ ବସି ପୁରୀ ଆସୁଥିବେ, ତେବେ ପିମ୍ପୁଡ଼ି ଅତି ସହଜରେ ଜଗନ୍ନାଥ ଦର୍ଶନ କରିପାରିବ, ନୋ ଡାଉଟ। ରାତିରେ ବସିଲେ ଟ୍ରେନରେ ହାଉଡ଼ା ଠାରୁ ପୁରୀ ପହଞ୍ଚିବା ପାଇଁ ମାତ୍ର ସକାଳ ସମୟ ଲାଗିବ, ସକାଳ ଯାଏଁ ସମୟ ଲାଗିବ। ସେହିପରି ପିମ୍ପୁଡ଼ି ପରି ଆମେ ଯଦି ସଦ୍ଗୁରୁଙ୍କର ପଣତ କାନି ଧରିବା, ତେବେ ଦୁର୍ଗମ ସଂସାରରୁ ସହଜରେ ଉଦ୍ଧାର ପାଇପାରିବା ଏବଂ ଭଗବାନଙ୍କ ପାଖରେ ସହଜରେ ପହଞ୍ଚି ପାରିବା। ନୋ ଡାଉଟ, ନୋ ସନ୍ଦେହ, ନୋ ଅବକାଶ। ସତ। ତେବେ ସଦ୍ଗୁରୁକୁ ପାଇବା ପାଇଁ ହେଲେ ଭଗବାନଙ୍କର କୃପା ଦରକାର। ଆଉ ଭଗବାନଙ୍କ କୃପା ପାଇବାକୁ ହେଲେ ଭଗବାନଙ୍କର ନାମ ସଂକୀର୍ତ୍ତନ ନିତାନ୍ତ ଆବଶ୍ୟକ। ଆସନ୍ତୁ ପଦ୍ୟ। ତେବେ ସେଇ ବିଶ୍ୱ ସମ୍ରାଟଙ୍କ ଉଦ୍ଦେଶ୍ୟରେ ପଦ୍ୟଟିଏ। ସତ୍ୟ ପ୍ରେମ କରୁଣା, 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 ସତ୍ୟ ପ୍ରେମ କରୁଣା। ହରି ଓମ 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 ହରି ଓମ। ରାମକୃଷ୍ଣ ଶ୍ରୀ ହରି, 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 ରାମକୃଷ୍ଣ ଶ୍ରୀ ହରି। ଶ୍ଲୋକଟି ପୁରାଣ ମିତବ୍ୟ ନ ସାଧୁ ସର୍ବಂ ନ ଚାପି କାବ୍ୟಂ ନବମିତ ବଦ୍ୟମ। ସଂସ୍କୃତ ଶ୍ଲୋକ ଆଜ୍ଞା, ସଂସ୍କୃତ ଶ୍ଲୋକ। ଏହାର ଅର୍ଥ କଣ ହେଲା ଆଜ୍ଞା? ଖାଲି ଘାଉଁ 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 ଗାଇଦେଲେ କ'ଣ ଆଜ୍ଞା ବୁଝିଯିବେ ସମସ୍ତେ ନା ସେ ଅନୁସାରେ ଚାଲିବେ? ଭଲ କରି ବୁଝିବାକୁ ପଡ଼ିବ, ତେବେ ଆପଣମାନେ ବୁଝିବେ, ଖୁସି ହେବେ, ମୁଁ ବି ଖୁସି ହେବି, ମୋ ଶ୍ରମର ମୂଲ୍ୟ ରହିଲା ବୋଲି। ସତ। ତେବେ ୟା ଅର୍ଥ କ'ଣ ହେଲା? ପୁରାଣରେ ଯାହା ଉଲ୍ଲେଖ ଅଛି ସବୁ ମିଛ ନୁହଁ ନା, ଆଉ ସବୁ ସତ ନୁହଁ, ଏହା ବି ଠିକ। ପୁରାଣରେ ସତ ଅଛି, କିଛି ମିଛ ଅଛି। ତେବେ କବୀର ଦାସ କହିଥିଲେ, କ'ଣ କହିଥିଲେ? ସାଧୁ ऐसा चाहिए जैसे सूप सुभाय, सार सार गही लहे थोता ଦିଅ ଉଡ଼ାୟ। ଅର୍ଥାତ୍ କୁଲା ଧର୍ମ ହେଲା କୁଲା ସାର ପଦାର୍ଥକୁ ନିଜ ଭିତରେ ରଖି ଅସାର ପଦାର୍ଥକୁ ବାହାରକୁ ଉଡ଼େଇ ଦିଏ। ସାଧୁଙ୍କର ସ୍ୱଭାବ ମଧ୍ୟ ସେହିପରି, ପୁରାଣର ସାର ସାର କଥାକୁ ହୃଦୟରେ ଧାରଣ କରି ତଦ୍ ଅନୁଯାୟୀ ଜୀବନ ଯାପନ କରନ୍ତି, ଆଉ ଶାସ୍ତ୍ରରେ ଥିବା ଉପକଥା, ଅତିରଞ୍ଜିତ କଥାକୁ ଗ୍ରହଣ କରିନଥାନ୍ତି, ମାନେ ତ୍ୟକ୍ତ କରିଦେଇଥାନ୍ତି। ଗୀତା, ରହସ୍ୟମୟ ଗୀତା ଆଜ୍ଞା, ଏଥିରେ କେତେ ଶ୍ଲୋକ ଅଛି? ତିନି ପ୍ରକାର କଥା ଅଛି, ତିନି। ପ୍ରଥମ ପ୍ରକାର କଥା ହଉଛି, ଗୀତାରେ ମୋଟ 700 ସଂସ୍କୃତ ଶ୍ଲୋକ ଅଛି। ତେବେ 700 ଶ୍ଲୋକ ଯୋଉ ଅଛି ଗୀତାରେ, ତେବେ ଚରିତ୍ର କେତେ? ଚାର। ଗୀତାରେ ସର୍ବମୋଟ ଚାରି ଜଣ ଚରିତ୍ର ଅଛନ୍ତି। କିଏ? ଅନ୍ଧ ଧୃତରାଷ୍ଟ୍ର ଆଜ୍ଞା, ସଞ୍ଜୟ, ଭଗବାନ ଶ୍ରୀକୃଷ୍ଣ, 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 ଆଉ ଗାଣ୍ଡିବଧାରୀ ଅର୍ଜୁନ। ମୋଟ ଚାରି ଗୋଟି ଚରିତ୍ରକୁ ନେଇ ଗୀତା ଶେଷ। ତେବେ 700 ଶ୍ଲୋକ ଯୋଉ ରହିଛି, କାହା ମୁହଁରେ କେତୋଟି ଶ୍ଲୋକ? ଭଗବାନ ଶ୍ରୀକୃଷ୍ଣ କହିଲେ 575 ଶ୍ଲୋକ, ଗାଣ୍ଡିବଧାରୀ ଅର୍ଜୁନ କହିଲେ 84 ଶ୍ଲୋକ, ଆଉ ସଞ୍ଜୟ କହିଲେ 40 ଶ୍ଲୋକ। ବୁଢା ମାନେ ଧୃତରାଷ୍ଟ୍ର, ହସ୍ତିନା ରାଜା, ଏକ। ଏମିତି ହେଲା 700। ତେବେ ଗୀତାରେ 700 ଶ୍ଲୋକ ଅଛି ବୋଲି ଗୋଟେ ଆଜ୍ଞା ସପୋର୍ଟର ଦରକାର କି ନାହିଁ? ଏଗ୍ରିମେଣ୍ଟ କରୁଛନ୍ତି, ଜଣେ ସାକ୍ଷୀ ନ କଲେ ଏଗ୍ରିମେଣ୍ଟର ମୂଲ୍ୟ ରହିଛି? ନା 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 ନା, ଗୁରୁ ଶିଖେଇ ନାହାନ୍ତି। ତେବେ ଗୀତାରେ 700 ସଂସ୍କୃତ ଶ୍ଲୋକ ଅଛି ବୋଲି ସାର୍ଟିଫିକେଟ କିଏ ଦେଲେ? ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଦେଲେ। ସେ କହିଲେ କଣ? ଗୀତାରେ ସପ୍ତଶତୀ ଶ୍ଲୋକ ଅଛି। ସତୀ ତାଲବେଶ ତରେ ଦୀର୍ଘ ତି, ସତୀ ଅର୍ଥ ଶହ, ଦନ୍ତେଶ ସ ତରେ ଦୀର୍ଘ ତି, ସତୀ ଅର୍ଥ ପତିବ୍ରତା ନାରୀ। ଏଠାରେ ସପ୍ତଶତୀ ମାନେ 700 ଶ୍ଲୋକ ଅଛି ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଘୋଷଣା କଲେ। ବୁଝିହେଲା? ନ ବୁଝିବେ ଯଦି ପଚାରିବେ, ଫୋନ କରିବେ ମତେ, ଦେଖା ହେବେ, ମୁଁ ତ ସବୁଆଡ଼େ ବୁଲୁଛି। ଦ୍ୱିତୀୟ ପ୍ରକାର ମତ ହେଉଛି ନା, 700 ଶ୍ଲୋକ ନୁହେଁ, 740 ଶ୍ଲୋକ ଗୀତାରେ ଅଛି। ଆରେ ବାପରେ ବାପରେ, କି ଲଢ଼େଇ! ତେବେ 740 ଶ୍ଲୋକରେ କିଏ କେତେ କହିଲେ? ଭଗବାନ କୃଷ୍ଣ କହିଲେ 599 ଶ୍ଲୋକ, ଅର୍ଜୁନ କହିଲେ 80 ଶ୍ଲୋକ, ସଞ୍ଜୟ କହିଲେ 60 ଶ୍ଲୋକ, ଆଉ ସେ ବୁଢା ଗୋଟିଏ ଶ୍ଲୋକ, ଗୋଟିକରେ ପୁରା ବୁଢା ଖାଡ଼ା, ଆଉ ଅଧିକ ବୁଢା ଯାଆନ୍ତିନି, ଦେଖାଯାଉନି, ଅଧିକ କଣ ଯିବେ। ଏମିତି ହେଲା 740। ତେବେ ୟାର ସମର୍ଥକ କିଏ? ସାର୍ଟିଫିକେଟ କିଏ ଦଉଛି ଆଜ୍ଞା? ଦିଲ୍ଲୀ ସମ୍ରାଟ ମହାନ ଆକବର, ତାଙ୍କର ମନ୍ତ୍ରୀ ହେଉଛନ୍ତି ଆବୁଲ ଫଜଲ। ମନେ ରଖ ପିଲାମାନେ, ଇତିହାସ ବହିରେ ଲେଖା ଅଛି, ଆବୁଲ ଫାଜଲ ହେଉଛନ୍ତି ମହାନ ଆକବରଙ୍କର ମନ୍ତ୍ରୀ। ସେ କଣ କଲେ ଜାଣିଛନ୍ତି? ପାର୍ସୀ ଭାଷାରେ ଏ ଗୀତାକୁ ଅନୁବାଦ କଲେ। ଏବେ ସେ କୋଉଠି? ଇଂଲଣ୍ଡର ଇଣ୍ଡିଆ ଲାଇବ୍ରେରୀ ମଧ୍ୟରେ ଏ 740 ବିଶିଷ୍ଟ ଗୀତା ବହିଟି ରଖାହେଇଛି। ଇଏ ଗଲା 740। ତୃତୀୟ ଶ୍ରେଣୀ ମତ, ନା, ଗୀତାରେ 700 ନୁହେଁ କି 740 ନୁହେଁ, ତେବେ କେତେ ଶ୍ଲୋକ? 745 ଶ୍ଲୋକ ଗୀତାରେ ଅଛି। ତେବେ କାହାର କେତେ? ଭଗବାନ ଶ୍ରୀକୃଷ୍ଣଙ୍କର 620, ଅର୍ଜୁନଙ୍କର 57, ସଞ୍ଜୟଙ୍କର 67, ଆଉ ଅନ୍ଧବୁଢ଼ାର 1। ଏମିତି ହେଲା 745। ତେବେ ଇଏ ମତର ସମର୍ଥକ କିଏ? ସାର୍ଟିଫିକେଟ ଦେଲେ କିଏ? କିଏ ଦେଲେ? ମହାପ୍ରଭୁ ଚୈତନ୍ୟ କହିଲେ, ନା, ଗୀତାରେ ହେଉଛି 745 ଶ୍ଲୋକ। ମୋର ପ୍ରଶ୍ନ, ଆପଣମାନଙ୍କ ଉତ୍ତର ମତେ ଦେବା ଦରକାର ନାହିଁ, ଘରେ ବସି ଚିନ୍ତା କରିବେ, 700 ଠିକ କି 740 ଠିକ କି 745 ଠିକ? ଏତେ ହେଉଛି ଗୀତାର ରହସ୍ୟ। ତେଣୁକରି ଏହାର ନାମ ରହସ୍ୟମୟ ଗୀତା। କ୍ଷମା କରିବେ ଆଜ୍ଞା, ସମୟ ହେଇଗଲାଣି। ଯିବା ପୂର୍ବରୁ ବାର୍ତ୍ତାଟିଏ, ବାଇକରେ ତିନି ଜଣ ବସି ଯାତ୍ରା କରନ୍ତୁ ନାହିଁ। ଆଜି ପାଇଁ ପ୍ରଶ୍ନଟିଏ, ଯଦି ଭୀମ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହୁଏ, କିଏ ଜିତିବେ? ଆଶାର ସହିତ ଉତ୍ତରକୁ ଅପେକ୍ଷା କରି ରହିଲି। ଜୟ ଭଗବାନ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।